ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my channel. ତ ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ଅଛି। ତ ଅଲରେଡ଼ି ତ ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ ଆଜି କ'ଣ। ଫିର୍ ବି ମୁଁ କହିଦେଉଛି, ଆଜି ହେଉଛି ଆମର 31 ମେ, ଯେଉଁଟାକି ଆମ ଗାଁରେ ହର ପାର୍ବତୀଙ୍କର ଆଜି ବାହାଘର ଅଛି। ତ ମୁଁ ଫାଷ୍ଟ ଆପଣମାନଙ୍କୁ କାଲିର ଭିଡ଼ିଓ ଦେଖେଇ ଦେଉଛି, ମାନେ 30ର ଭିଡ଼ିଓ ଦେଖେଇ ଦେଉଛି, 30 ମେର ଭିଡ଼ିଓ। ଯେହେତୁ ମାନେ ଆମ ଗାଁରେ ଯେହେତୁ ଏତେ ସୁନ୍ଦରରେ ସମସ୍ତେ ବନଉଛନ୍ତି। ସରି, କୁକୁଡ଼ାର ସାଉଣ୍ଡକୁ ଇଗ୍ନୋର ମାରନ୍ତୁ। ତ ମୁଁ କ'ଣ କହୁଥିଲି କି କାଲିର ମାନେ କାଲି ଯେତେବେଳେ ଫୁଲ ହେରିକା ସଜା ହେଉଥିଲା, ତ ସେଇଟାର ଟିକେ ଟିକେ କ୍ଲିପ୍ସ ଅଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଫାଷ୍ଟ ଆଗ ସେଇଟା ଦେଖିଦିଅନ୍ତୁ, ଦେନ୍ ଆମେ ଆମର କଥା ହେବା। ଆପଣମାନେ ଦେଖିଲେ ନା, କେମିତି ଲାଗିଲା? ଭଲ ଲାଗିଲା ନା? ଆପଣମାନଙ୍କୁ ବି କେମିତି ଲାଗିଛି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ ମୋତେ। ଆଉ ତ ଆଜି ଯାହା ଯାହା ସବୁ ହେବ, ମୁଁ ଆପଣମାନଙ୍କ ପାଇଁ ଛୋଟ ଛୋଟ କ୍ଲିପ୍ ଆଣିବି। ଏବେ ତ ସକାଳ ହେଇଛି, ଦେଖାଯାଉ ଆମେ ଯେତେବେଳେ ଯିବୁ, ଯାହା କରିବୁ, ଆପଣମାନଙ୍କୁ ଟିକେ ଟିକେ ଆପଣମାନଙ୍କ ଖୁସି ପାଇଁ ଟିକେ ଟିକେ କ୍ଲିପ୍ ଆଣିବୁ। ସୋ ଡେରି ନ କରିକି ଚାଲନ୍ତୁ ଯିବା ଆଉ ଦେଖିବା କ'ଣ କ'ଣ ହେଉଛି କ'ଣ ନାହିଁ। ଆପଣମାନେ ତ କେହି ସ୍କିପ୍ ନ କରିକି ଦେଖିବେ, ତ ଦେଖିଲେ ଜାଣିପାରିବେ କେମିତି ହେଉଛି କ'ଣ ନାହିଁ। ସୋ ଯାହା ଯାହା ଅଛି ମୁଁ ଆପଣମାନଙ୍କ ପାଇଁ, ଆପଣମାନଙ୍କ ଖୁସି ପାଇଁ ମୁଁ ଆଣିବି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, please like, comment, share, subscribe କରିବାକୁ ଜମା ଭୁଲିବେନି। ଆଉ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଢେର ସାରା ଭଲ ପାଇବା ଆଉ ଢେର ସାରା ଲାଇକ୍, କମେଣ୍ଟ କରିଦିଅନ୍ତୁ। ଆପଣମାନେ କେହି ସ୍କିପ୍ ନ କରିକି ଦେଖିଲେ ହିଁ ଜାଣିପାରିବେ କ'ଣ ହେଲା, କ'ଣ ନାହିଁ, କ'ଣ ମାନେ ଆଗକୁ ଘଟିବ କି କ'ଣ, ଯାହା ବି। ଆପଣମାନେ ସ୍କିପ୍ ନ କରିକି ଦେଖିଲେ ହିଁ ସବୁ କିଛି ବୁଝିପାରିବେ। ଆପଣମାନେ ସ୍କିପ୍ କରିକି ଦେଖିଲେ ଆପଣ କିଛି ଜାଣିପାରିବେନି, ମାନେ ଯେଉଁ ଜିନିଷଟା ଦେଖିବାର କଥା ଆପଣମାନେ ସେଇଟାକୁ ମିସ୍ କରିବେ। ସୋ କେହି ମିସ୍ କରନ୍ତୁନି। ସୋ ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଏଇଟା ଥିଲା ସକାଳର ଦୃଶ୍ୟ, ଯେଉଁଟାକି ଆମର ପୁରା ସମସ୍ତେ ମିଶିକି ପୁରା ବଢ଼ିଆରେ ମନ୍ଦିରଟାକୁ ସଜେଇ ଦେଇଛନ୍ତି। ଆଉ ଏଠି ମାନେ କିଛି ଜଣ ଭାଇ ଏଠି ଆହୁରି ସଜାଉଛନ୍ତି, because ବହୁତ ସାରା ଫୁଲ ଆସିଥିଲା, ତ ସଜେଇବାକୁ ବି ତ ଟାଇମ୍ ଲାଗିବ ନା। ତ କାଲିଠୁ କାମ ଷ୍ଟାର୍ଟ ହେଲାଣି, ଫିର୍ ବି ସରିନି। ଏଠି ବି ମାନେ ସମସ୍ତେ ସଜାସଜି କରୁଛନ୍ତି। ଆଉ ଆମ ବିମାନଟା ବି ବହୁତ ସୁନ୍ଦର ହେଇଛି। ରାତିରେ ଯେତେବେଳେ ଆମର ହର ପାର୍ବତୀ ବସିବେ, ସେତେବେଳେ ଆପଣମାନେ ଦେଖିବେ। କାମ ତ ଏମିତି ଦିନ ସାରା ଲାଗି ରହିବ। ତ ଆପଣମାନେ ଡେରି ନ କରିକି ଭିଡ଼ିଓଟିକୁ ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଦେଇଦିଅନ୍ତୁ। ସୋ ଏବେ ଆସିକି ହେଲାଣି ଦିନ ଗୋଟେ। ବୋଉ ହେରିକା ଯାଇଛନ୍ତି ମାନେ ମନ୍ଦିର ଠିକି, ଆଉ ମୁଁ ଯାଇନି, ତ ମୁଁ ଟିକେ ଇଭିନିଂରେ ଯିବି। ସୋ ସନ୍ଧ୍ୟାବେଳେ ଆମର ଅଛି ଭଜନ ସନ୍ଧ୍ୟା, ସେତେବେଳେ ମୁଁ ଯିବି। ଆଉ ସେତେବେଳେ ବାହାଘର ବି ଅଛି ଠାକୁରଙ୍କର, ସେତେବେଳେ ବାହାଘର ଦେଖିବା ଆଉ ଭଜନର ମଜା ଉଠେଇବା। ସୋ ଆପଣମାନେ କେହି ସ୍କିପ୍ ନ କରିକି ଦେଖନ୍ତୁ, ଆଗକୁ କ'ଣ ହେଉଛି କ'ଣ ନାହିଁ ସବୁ ଜାଣିପାରିବେ। ତ ଚାଲନ୍ତୁ, ବହୁତ ସାରା ଜିନିଷ ଅଛି, ଆପଣମାନେ ଦେଖିବେ, ଆପଣମାନଙ୍କୁ ବି ଭଲ ଲାଗିବ।
ନାଇଁ, ଯୋଉଟା ଛେଚା ହେଇଥିବ, ଗୋଟିଏ ଗୋଟେ ଛେଚୁନ, ଏକା ଲେଖା ଯୋଉଟା ଗୋଟିଏ ଗୋଟିଏ ଗୁଆ, ଗୋଟିଏ ପାନ। କେଡ଼େ ବଡ଼ ଭାଗ୍ୟମାନ, ଠାକୁରଙ୍କୁ କୋଳରେ ଧରିଛ କହ।
ସେତିକି ଇଏ କରିଦେବ, ମହାପ୍ରଭୁଙ୍କ କୋଳରେ ଧରିକି ବସିବ।
करूं गौरी की पूजा तन मन से, मेरी मांग सिंदूर से लाल रहे। करूं गौरी की पूजा तन मन से, मेरी मांग सिंदूर से लाल रहे। मेरी
शिवाय गौरीवदनाब्जवृन्द सूर्याय दक्षाध्वरनाशकाय श्रीनील।
A few moments later.
ଏଇଟା ସେଇ 6:30 ପ୍ଲସ୍ର ଭିଡ଼ିଓ, ଯେଉଁଟାକି ମୋ ଭାଇ ଯାଇଥିଲା, ସେଇଟା ସୁଟ୍ କରିଥିଲା। ଆଉ ସେଥିରେ କ'ଣ ହେଇଥିଲା ନା, ମାନେ ଯେତେବେଳେ ବର ଘରୁ, ମାନେ ଶିବଙ୍କ ସାଇଡ଼ରୁ ଯେତେବେଳେ ବରଯାତ୍ରୀ ହେଇକି ପହଞ୍ଚିଲେ, ମାନେ ମାତା ପାର୍ବତୀଙ୍କ ଘରେ, ମାନେ ସେଇ ତ ମନ୍ଦିରରେ ହୁଏ ଯେମିତି ରୀତିନୀତି ଅନୁସାରେ, ମାନେ ରିଚୁଆଲ୍ସ ଯେମିତି ସବୁ ହୁଏ, ମାନେ ଲୋକମାନଙ୍କର, ମାନେ ଆମମାନଙ୍କର ଯେମିତି ଆମ ଟାଇମ୍ରେ ସେମିତି ହେଉଛି, ତାଙ୍କଠୁ ହିଁ ଆମର ହିଁ ଏଇଟା ହିଁ ହେଇଛି। ତ ତାଙ୍କଠୁ ହିଁ ଆମେ ଏଇଟା ଶିଖିଛେ, ମାନେ ଜାଣିଛେ ଏଇସବୁ ଜିନିଷ ହେଉଛି। ସୋ ଏଇଟା ହିଁ ସେଇ ଭିଡ଼ିଓ ଥିଲା। ତ ଆଗକୁ ଆପଣମାନେ ଦେଖନ୍ତୁ। ତ ବର୍ତ୍ତମାନ ଆସିକି ସନ୍ଧ୍ୟା 7ଟା ହେଲାଣି ଆଉ ଆମେ ସବୁ ବାହାରିଛୁ ଯିବୁ ବୋଲି ମନ୍ଦିରଠିକି। ଅଲରେଡ଼ି ବାହାଘର ଷ୍ଟାର୍ଟ ହେଇଗଲାଣି, ମାନେ ଠାକୁରଙ୍କର ବାହାଘର ଷ୍ଟାର୍ଟ ହେଇଗଲାଣି। ସୋ ଡେରି ନ କରିକି ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା ଆଉ ସେଠି କ'ଣ ହେଉଛି କ'ଣ ନାହିଁ ଦେଖିବା। ସୋ ଷ୍ଟେ। ଆସିକି ପହଞ୍ଚିଗଲୁ ଆମେ ମନ୍ଦିରଠି। ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା କ'ଣ କ'ଣ ଅଛି। ତ ଆମେମାନେ ସମସ୍ତେ ଘରୁ ବାହାରିକି ଆସିକି ମନ୍ଦିରରେ ପହଞ୍ଚି ଯାଇଥିଲୁ। ଆଉ ଆସିଲା ପରେ ହର ପାର୍ବତୀଙ୍କର ବାହାଘର ଅଲରେଡ଼ି ଷ୍ଟାର୍ଟ ହେଇଯାଇଥିଲା। ତାପରେ ଆମେ ଟିକେ ବସିଥିଲୁ। ବୋଉ ହେରିକା ସେପଟେ ସାଇଡ଼୍ରେ ବସିଛନ୍ତି ଆଉ ମୁଁ ଏଠି ଏକା ବସିଥିଲି। ତାପରେ ସିମି ଆସିଲା, ମୋ ସହିତ କଥା ହେଲା, କହିଲା, "ଦିଦି, ଏକା ବସିଛ ଆଉ ବ୍ଲଗ୍ ଫ୍ଲଗ୍ ବନଉନ ନା କ'ଣ?" ମୁଁ କହିଲି, "ହଁ ରେ, ବନା ହେଉଛି, ସେମିତି ଟିକେ ଟିକେ ଚାଲିଛି।" ଆଉ ତ ଆପଣମାନଙ୍କ ପାଇଁ ବହୁତ ଷ୍ଟ୍ରଗଲ୍ କରୁଛୁ, ସେଥିପାଇଁ ଆପଣମାନେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ପ୍ଲିଜ୍। ଆମେ ଏତେ କଷ୍ଟ କରୁଛୁ, ଆପଣମାନେ ଟିକେ ସବସ୍କ୍ରାଇବ୍ ଯଦି ନ କରିବେ, ମାନେ ଆମେ ଏତେ କଷ୍ଟ କରିକି ଆପଣମାନଙ୍କ ପାଇଁ କିଛି ବି ଲାଭ ନାହିଁ। ସୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତାପରେ ସେଇଠି ଗୋଟେ ଦିଦି କହିଲେ ଯେ ଆଉ ଜଣଙ୍କ ଦିଦିଙ୍କ ଘର ମାନେ ପୁରା ଫ୍ରଣ୍ଟରେ ଥିଲା, ତ ଆମେ ତାଙ୍କ ଘରକୁ ଟିକେ ପଳେଇଥିଲୁ। ଆଉ ସେ କହିଲେ, ଯେହେତୁ ଆସିଛ ତ ଏମିତି ଖାଲି ଖାଲି ଗଲେ ଭଲ ଲାଗିବନି, ସେଥିପାଇଁ ସେ ଟିକେ ଥଣ୍ଡା ଦେଇଥିଲେ। ଆମେ ବସିକି ଟିକେ କଥା ହେଉଛୁ। ଆଉ ଗୋଟେ ଦିଦି ବି ଆମ ସହିତ ଜଏନ୍ କରିଦେଇଥିଲେ। ତ ଏମିତି ସବୁ ବସିକି କଥାବାର୍ତ୍ତା ହେଉଛୁ, ଦେନ୍ ବାହାରକୁ ଯିବୁ। ମାନେ ଆପଣମାନେ ଭିଡ଼ିଓ ଆଗକୁ ଦେଖନ୍ତୁ, କ'ଣ କ'ଣ ହେଉଛି ସବୁ ଜାଣିପାରିବେ। ଆଉ
ହଉ, ଏପଟେ ସିରିଏଲ ଲାଗିଛି, ଏପଟେ ସେପଟେ ସାଉଣ୍ଡ ଶୁଭୁଛି, ଏପଟେ ଆମେ ଭିଡ଼ିଓ।
ଧନ୍ୟବାଦ। ଯେଉଁ ଭଲ ପାଇବା, ଯେଉଁ ଆଶୀର୍ବାଦ ଆପଣମାନେ ଆରମ୍ଭରୁ ଦେଇ ଆସିଛନ୍ତି, ସେମିତି ସବୁବେଳେ ଦଉଥାନ୍ତୁ। ଆରମ୍ଭ କରୁଛି ନିକଟରେ ପପୁଲାର ହେଇଥିବା ଗୀତ, ଆଜିକାଲିର ଲୋକପ୍ରିୟତା ସାଉଣ୍ଡ ଥିବା ଗୀତ। ଛାଡ଼ି ରଥାରୂଢ଼ ହେଉଛି ମୋ ଶ୍ରୀହରି।
ଏତେ କହିବାକୁ ଭୁଲି ଯାଇଛି, ଯେଉଁଟାକି ମେନ୍ ଇମ୍ପୋର୍ଟାଣ୍ଟ କଥା, ଯେଉଁଟାକି ଆପଣମାନେ ଜାଣିବା ନିହାତି ଦରକାର। ମାନେ ଆମର ବାବାଙ୍କର, ମାନେ ବାବା ବାଲୁଙ୍କେଶ୍ୱରଙ୍କର ବାପା ମା ହେଇଥିଲେ ସୁମ୍ଭାଇ ଆଉ ତାଙ୍କ ଭାଉଜ, ଆଉ ଝିଅ ତରଫରୁ ମାନେ ପାର୍ବତୀ ମାତାଙ୍କର ବାପା ମା ହେଇଥିଲେ ତପନ ଦାଦା ଆଉ ତାଙ୍କ ଖୁଡ଼ି। ଏଇଟା ହିଁ ମୁଁ କହିନଥିଲି, ଆଉ ଏଇଟା ଯଦି ନ କହିଥାନ୍ତି ଏଇଟା ତ ସ୍କିପ୍ ହେଇଯାଇଥାନ୍ତା ନା, ତ ସେଥିପାଇଁ ଏଇଟା କହିବାକୁ ଇମ୍ପୋର୍ଟାଣ୍ଟ। ତ ଏଇଠି ବନ୍ଦାଣ କାର୍ଯ୍ୟକ୍ରମ ସବୁ ଚାଲିଛି, ବନ୍ଦାଣ ସମସ୍ତେ ଜଣଙ୍କ ପରେ ଜଣେ ବନ୍ଦଉଛନ୍ତି। ସୋ ଆଗକୁ ଆପଣମାନେ ଦେଖନ୍ତୁ।
ସମସ୍ତେ ସମସ୍ତେ ଆସନରେ ଛିଡ଼ା ହେଇକି ଆମେ ସମସ୍ତେ ଭଜନ ଆସିଲା ବସିଛେ। ଠାକୁର ଟିକେ କଷ୍ଟ ଦେଲେ, କଷ୍ଟ ଦେଲେ କୃଷ୍ଣ ଭଗବାନ ଦେବେ। ସମସ୍ତେ ଦି ହାତ ଉପରକୁ ଟେକିବା। ଟିକେ ସବୁ ମା ମାନେ ଗାଇବେ। ଶୁଣନ୍ତୁ, ଇଏ ହେଉଛି କଣ୍ଟାବଡ଼ା ଆପଣମାନଙ୍କର ଜାଗା, ଆପଣମାନଙ୍କର ଗାଁ। ଆପଣମାନଙ୍କ ଗାଁରେ ଯଦି ଆପଣମାନେ 2 ମିନିଟ୍ ପାଇଁ ପ୍ରଭୁଙ୍କ ପାଇଁ କିଛି ପୁଣ୍ୟ ସାମିଲ କରିବେ, ପ୍ରଭୁଙ୍କ ନାମ ମାଧ୍ୟମରେ କରିପାରିବେ, ପୁଣ୍ୟ କଥା। ସମସ୍ତେ ଦି ହାତ ଉପରକୁ ଟେକିବା, ଏକା ସାଙ୍ଗରେ ଗାଇବେ ସମସ୍ତେ। ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ। ଏତେ ସୁନ୍ଦର ଗାଇଲେ ଭାଇମାନେ, କଣ୍ଟାବାଡ଼ର ଭାଇମାନେ। ଯାହାର ଗୋଟିଏ ହାତ, ସେମାନେ ଗୋଟିଏ ହାତରେ। ଭଜନ କାର୍ଯ୍ୟକ୍ରମ ହବ, ସେଠି ହରିବୋଲ, ହୁଳହୁଳି, କରତାଳି, ଏ ତିନିଟା ଜିନିଷ ନିହାତି ଦରକାର। ତେଣୁ ସମସ୍ତେ କହିବ ଏକା ସାଙ୍ଗରେ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ, ବୋଲ ଆନନ୍ଦେ ଏକବାର। ମା ମାନେ ଟିକେ ହୁଳହୁଳି ଦେବା ସମସ୍ତେ। ଆରେ କ୍ୟା ବାତ, କ୍ୟା ବାତ, କ୍ୟା ବାତ! ଗୋଟେ ଜୋରଦାର ତାଳି ସମସ୍ତେ। ହରି ବୋଲ ହୁଳହୁଳି ରେ।
ବୁଲିବାକୁ ଯାଅନି ଏଇଥିପାଇଁକା। ହଁ, ଖାଇଦିଅ। ହାଇ ପ୍ରୀତି, ଆମ ସହିତ ପରେ ଜଏନ୍ କଲେ। ରହୁନୁ। କୁଆଡ଼େ ଆସିଛ? କୁଆଡ଼େ ଆସିଛ? ତମେ କ'ଣ ବ୍ଲଗ୍ କରୁଛ? ହଁ, ମିଛୁଆ ଡହରାଟେ। ୟେସ୍।
ଆଉଥରେ କହ, ଆଉଥରେ, ଆଉଥରେ। ସୁଦୀପା ମ୍ୟାଡାମ, କିଛି କହିବ ଖାଇବା ବିଷୟରେ? କିଛି କହିବନି? ଖାଇବାଟା ଭଲ ହେଇଛି କି ଟିକେ କେମିତି କଣ?
ପ୍ରୋବ୍ଲେମ ଅଛି।
ହଁ।
ଖାଇଲା ବେଳକୁ ମତେ ଟିକେ କଷ୍ଟ ହଉଛି।
ଓ ଆଚ୍ଛା।
ଆଉ ଏମାନଙ୍କ ପାଇଁ ଭଲ।
ହଁ, ଠିକ ଅଛି।
ମାନେ ପ୍ରସାଦ କିଛି କହିବା କଥା ନୁହଁ।
ହଁ, ଠିକ ଅଛି।
ଚଳିବ, ଯେତିକି ଅଛି ବେଟର ଅଛି, ଖାଇଲା ଭଳିଆ ଅଛି। ଖାଇଦବା କଥା, ଠାକୁରଙ୍କ ପ୍ରସାଦ ଖାଇଦବା।
ହଉ, ଏ ଦି ଜଣଙ୍କର।
ମା ମାନେ କିଏ ବାନ୍ଧି ନବ? କିଏ ବାନ୍ଧି ନବ? ସମସ୍ତେ କହିବେ, ମତେ ବାନ୍ଧି ନବ, ବାନ୍ଧି ନବ ରେ। କିଏ ବାନ୍ଧି ନବ? ପୋଲିସ ପୋଲିସ। ଆଚ୍ଛା, ଯମଦଉଡ଼ି ବାଜା ବାଜିବ, ଗୀତର ତାଳେ ତାଳେ ତାଳି ଆସିବ। ଦେଖିବା କଣ୍ଟାବାଡ଼ର ଅଡିଏନ୍ସ ମାନେ, ଶ୍ରୋତା ମାନେ କେତେ ତାଳୁଆ। ସମସ୍ତେ ଦି ହାତ ଉପରକୁ ଟେକିବା, ଗୀତର ତାଳେ ତାଳେ ସମସ୍ତେ ହାତ ଉଠେଇବା। ସମସ୍ତେ କେହି କୁଣ୍ଠାବୋଧ କରିବାନି। ସମସ୍ତେ ଦି ହାତ ଉପରକୁ ଟେକିବା, ହାତ ସମସ୍ତଙ୍କର ଉପରକୁ, ତାଳିରେ ତାଳିରେ। ଟିକିଟା ଦିଟାଟା ଟିକିଟା ଦିଟାଟା ଟିକିଟା ଦିଟାଟା। ମତେ ବାନ୍ଧି ନବ, ମତେ ବାନ୍ଧି ନବ, ବାନ୍ଧି ନବ ରେ ଯମଦଉଡ଼ି, ମତେ ବାନ୍ଧି ନବ, ବାନ୍ଧି ନବ ରେ ଯମଦଉଡ଼ି।
କେତେଟା ରାତି ହେଲାଣି? 11:30 ନା 11ଟା? 11ଟା ପ୍ଲସ୍ ହେଇଗଲାଣି ନା। ଯାଉଛୁ ଆମେ ହଲି ଝୁଲି ଦୋହଲି। ତାଙ୍କ ଭଉଣୀ ବାହା ହେଇଛନ୍ତି। ମାନେ ମୋ ବୋଉ ଆସିକି ଏଠି କଣ କରୁଛି ଦେଖନ୍ତୁ। ମାନେ ସିଏ କହିଛି ନାଇଁ କି ଚୁଟିରେ ଲଗେଇବାରେ ବସିଲାଣି। ଏ ଭଗବାନ, କି ଭୋଳ ସିଏ! ଏଇଟା କାଟି ଦେଇଥାନ୍ତୁ ଯଦି ଯାଇଥାନ୍ତା। ସୋ ଆମେ ଆସିକି ଘରେ ପହଞ୍ଚି ଯାଇଛୁ ସମସ୍ତେ। ଆଉ ଯାହା ତ ହେଲା ଆଜି ଦିନରେ ଆପଣମାନେ ତ ଦେଖିଲେ। I Hope ଆପଣ ସମସ୍ତଙ୍କୁ ଭଲ ଲାଗିଥିବ ଭିଡ଼ିଓଟି, ଆଉ ସମସ୍ତେ ଦେଖିବେ, ଢେର ସାରା ଭଲ ପାଇବା ଦେବେ, ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସୋ କାଲି ବି ହେବ ଆମ ଗାଁରେ, ମାନେ ପରିକ୍ରମା ହେବ, ଶିବ ପାର୍ବତୀ ବୁଲିବେ, ଅଘୋରୀ ଆସିବେ। ତ ଯାହା ଯାହା ସବୁ ହେବ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିବି। ତ ସେଇ ସବୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଢେର ସାରା ଭଲ ପାଇବା ଦେଇଦିଅନ୍ତୁ। ସୋ ରାତି ବି ବହୁତ ହେଲାଣି, ମୁଁ ଯାଉଛି ଶୋଇବି। ଆଉ କାଲି ଯାହା ହେବ ଆପଣମାନେ ଦେଖିବେ। ସୋ ସେଇ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ୱେଟ୍ କରିବେ। So tata, take care, good night.